ନମସ୍କାର, ମୁଁ ଡକ୍ଟର ରଶ୍ମିରଞ୍ଜନ ଦାସ, ନମ ହସ୍ପିଟାଲର ଗାଇନିକ୍ ବିଶେଷଜ୍ଞ। ନାଇଁ, ଆପଣ ଯଦି ଆପଣଙ୍କର ଗର୍ଭ ରହିଛି ଏବଂ ଯଦି କିଛି ଗର୍ଭପାତର ଯେଉଁ ଲକ୍ଷଣ ଗୁଡ଼ିକ ଅଛି, ପ୍ରଥମେ ବ୍ଲିଡ଼ିଂ ହେବା, ପେନ୍ ହେବା, ଏସବୁ ଜିନିଷ ହେଇପାରେ। ଆପଣ ଯଦି ସେଥିପାଇଁ ସେମିତି କିଛି ସିମ୍ପଟମ୍ସ ଦେଖୁଛନ୍ତି କିମ୍ବା ଆପଣ ଜାଣୁଛନ୍ତି ଯେ ଆପଣ ଗର୍ଭ ଧାରଣ କରିଛନ୍ତି ବୋଲି, ତାହେଲେ ନିକଟସ୍ଥ ଡାକ୍ତରଙ୍କ ପାଖରେ ପ୍ରଥମେ ପରୀକ୍ଷା କରାଇ ନେବା ଉଚିତ। ପ୍ରଥମ କଥା ହେଲା, ଗର୍ଭ ଯଦି ଅଛି ସେଇଟା ଲାଇଭ୍ ଅଛି ନା ନାହିଁ ସେଇଟା ଜାଣିବା ଦରକାର। କେଉଁ ଜାଗାରେ ଗର୍ଭ ଅଛି ସେଇଟା ଜାଣିବା ଦରକାର। କାରଣ ଅନେକ ସମୟରେ ଗର୍ଭସ୍ଥଳୀ ଭିତରେ ନ ରହି ବାହାରେ, ଯେଉଁଟାକୁ ଆମେ ଇକ୍ଟୋପିକ୍ ପ୍ରେଗନାନ୍ସି କହୁଛୁ, ସେଇଟା ହେଇଥାଏ, ଯେଉଁଟାକି ବେଳେବେଳେ ରୋଗୀର ମୃତ୍ୟୁର କାରଣ ବି ହେଇଥାଏ। ସେଇଟା ଫାଟିଗଲେ ରପ୍ଚର୍ ହେଇଯାଇଥାଏ, ବହୁତ ଏମର୍ଜେନ୍ସି ହେଇଯାଇଥାଏ। ତେଣୁ ପ୍ରଥମ ଜିନିଷ ହେଉଛି, ଆପଣ ଗର୍ଭ ହେଇଛି ବୋଲି ଜାଣିଲେ ଡାକ୍ତରଙ୍କର ପରାମର୍ଶ ନେବେ। ପିଲାର ଗ୍ରୋଥ୍ ପାଇଁ ଯେଉଁ ପ୍ରକାର ଯାହା ଟେଷ୍ଟ ସବୁ ଦରକାର କିମ୍ବା ଯାହା ସବୁ ଆପଣଙ୍କ ଖାଦ୍ୟରେ କିମ୍ବା ଅଲଗା tablet like folic acid supplementation ଯେଉଁଗୁଡ଼ା ଆମର ଦିଆଯାଏ ପିଲାର ସ୍ନାୟୁ ବିକାଶ ପାଇଁ, ସେ ସବୁ ଉପରେ ଆପଣ ନିହାତି ଧ୍ୟାନ ଦେବା ଦରକାର। ତେଣୁ ଗର୍ଭ ହେଲା ମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ନିଜର ଯେଉଁ ବେସିକ୍ ବ୍ଲଡ଼ ଟେଷ୍ଟ ଯେଉଁ ଅଛି ସେଗୁଡ଼ା କରେଇ ନିଅନ୍ତୁ ଏବଂ ବିଶେଷ ଭାବରେ ଗୋଟାଏ ପ୍ରାଥମିକ ଅଲ୍ଟ୍ରାସାଉଣ୍ଡର ଆବଶ୍ୟକତା ରହିଛି, ଯେଉଁଟାକି ଜାଣିବା ପାଇଁ ଯେ ଗର୍ଭ ଅଛି ଯଦି କେଉଁ ଜାଗାରେ ଅଛି ଏବଂ ଯେଉଁ ଗର୍ଭ ଅଛି କେତେ ଦିନର ଏବଂ ତା'ର କଣ୍ଡିସନ୍ ବର୍ତ୍ତମାନ କ'ଣ ଅଛି।